ଶ୍ରୀ ଗୁରୁଙ୍କ ପାଷଣ ବୋଲ ପ୍ରେମାନନ୍ଦ ହରି ବୋଲ। ମାନବ କାଳ କାଳକୁ ଜୀବିତ ରହିବାର ବିଦ୍ୟା ଅଛି ତଥା କର୍ମମାନ ବି ଲେଖା ଅଛି ବହିରେ। ତେବେ ଆଦି ଈଶ୍ୱରଙ୍କର ଆଜ୍ଞା କ'ଣ, କିଭଳି କର୍ମ କରିବାକୁ ଅଛି, ସେଟା ତ ମହାପୁରୁଷମାନେ ଜାଣିପାରିଛନ୍ତି, ସେଥିରୁ ଛନ୍ଦି ବାହାର କରିଛନ୍ତି, କାବ୍ୟ କବିତା ମାଧ୍ୟମରେ ଜଣେଇଛନ୍ତି। ଯେଭଳି ଡାକେରା ଦେଇଛନ୍ତି ଗୋପବନ୍ଧୁ ଯେ ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। କିଭଳି କର୍ମ କରିବାକୁ ପଡ଼ିବ, ଆମେ ତାଙ୍କର ଆଜ୍ଞା କ'ଣ ହେଇଛି, ନହେଲେ ମୃତ୍ୟୁ ଜନ୍ମ ମୃତ୍ୟୁରେ ଆମେ ଭ୍ରମଣ କରୁଛନ୍ତି। ଆଉ କେଉଁମାନେ ଅଛନ୍ତି କେମିତି ଆମେ ଜାଣିପାରିବା, ସେ ବିଷୟରେ ବାବା ତାଙ୍କର କବିତା କହୁଛନ୍ତି। କ'ଣ କହୁଛନ୍ତି? କହୁଛନ୍ତି କି ଯୁଗ ହେଲାରେ ଭାଇ, ଭାଇ ହୋଇ ଭାଇ କାଟେ ଗଳାକୁ, ବାପକୁ ନ ପୋଷି ଶ୍ୱଶୁରେ ପୋଷିବେ, ନାରୀ ସ୍ନେହ ଯିବ ଯାଏ ତଳକୁ। ସ୍ପଷ୍ଟ ଭାବରେ କହୁଛନ୍ତି, ଭାଇ ଭଉଣୀଙ୍କୁ ଆଦର ନ କରି ଶଳା ଶାଳୀ ସ୍ନେହ ନିଅନ୍ତି କୋଳକୁ, ଯା କୂଳେ ବଢ଼ନ୍ତି ତାହାଙ୍କୁ ତେଜନ୍ତି, ନ ଶୁଣନ୍ତି ତିଳେ ତାଙ୍କ ଦୁଃଖକୁ। କି ଯୁଗ ହେଲାରେ ଭାଇ, ଭାଇ ହୋଇ ଭାଇ କାଟେ ଗଳାକୁ। ଯୋଉଠି ଭ୍ରାତୃତ୍ୱର ସ୍ନେହ ମମତାରେ ଆମର ବନ୍ଧା ଜଗତ କହୁଛି, ଯୋଉଟା ଆମେ ରାମାୟଣ ଇତ୍ୟାଦି ପଢ଼ିକି ଜାଣିପାରୁଛନ୍ତି ଯେ ଭ୍ରାତୃପ୍ରେମର ଯୋଉ ବିଷୟଟାକୁ ସେମାନେ କେତେ ଉତ୍ତମ ବୋଲି କୁହାଯାଇଛି, ସେଇ ବିଷୟଟାକୁ ସେ କହୁଛନ୍ତି ଗୁରୁଦେବ ଯେ ବାପକୁ ପୋଷୁନାହାନ୍ତି, ଶ୍ୱଶୁରକୁ ପୋଷୁଛନ୍ତି। କେମିତି? ନିଜ ଯିଏ ଜନ୍ମ ଦେଇଛି ତା ଦୁଃଖ ଶୁଣୁନାହାନ୍ତି, ଶଳା ଶାଳୀ ସ୍ନେହରେ ମତଉଛନ୍ତି। କାହିଁକି ନା କାମନା ବାସନାରେ ବୁଡ଼ି ରହିଛି। ସେଥିଲାଗି ମହାପୁରୁଷ ରାମକୃଷ୍ଣ ପରମହଂସ ନିଜ ସ୍ତ୍ରୀଙ୍କୁ ମୁଣ୍ଡିଆ ମାରନ୍ତି ମା ବୋଲି, କାହିଁକିନା ନାରୀ ସ୍ନେହ ଯିବ ଯାଏ ତଳକୁ। ଅର୍ଥ ତୁମ ଶରୀର ନଷ୍ଟ ହେଲେ ତୁମେ ଆଉଥରେ ମାନବ ଶରୀର ଜନ୍ମ ଗ୍ରହଣ କରିବ, ସେଇ ଶରୀର ଅକ୍ଷୁଣ୍ଣ ରଖିପାରିବ ନାହିଁ। କିନ୍ତୁ ସେ ଅକ୍ଷୁଣ୍ଣ ରଖିଛନ୍ତି ତାଙ୍କ ବିଦ୍ୟା ବଳରେ। କାହିଁକି ନା ସେ ଆମେରିକାର ଚିକାଗୋ ସହରରେ ସ୍ୱାମୀ ବିବେକାନନ୍ଦଙ୍କୁ ଦର୍ଶନ ଦେଇଛନ୍ତି, ସେ ତା ପୂର୍ବରୁ ସେ ସମାଧିସ୍ଥ ବସି ସାରିଛନ୍ତି, ଏହା ବି ଜଣାଅଛି। ତେବେ ସେ ସେଠି କେମିତି ତାଙ୍କୁ ଦେଖା ଦେଇଥିଲେ? ବିଦ୍ୟାଟା କଣ ବୁଝିପାରିଲ ତ? ବିଦ୍ୟା ସେମାନଙ୍କ ପାଖରେ ଅଛି ଯେ ସେମାନେ ପ୍ରମାଣ କରୁଛନ୍ତି, କିନ୍ତୁ ତା ଡାକେରା ଯୋଉ ଦେଇଛି ଜାରାକୁ, ସେଇ କଥା ଉପରେ ଯାଇଛି। ତାପରେ ସେ କହୁଛନ୍ତି, ପୁଅ ଝିଅମାନେ ବହୁ ପାଠ ପଢି ଗୋଲାମ ହୋଇଲେ ଜାଣି ଶେଷକୁ, ଫରେନ୍ ଯାଇଣ ଚାକିରି କରିଣ ନ ପଚାରିଲେ ନିଜ ପିତାମାତାଙ୍କୁ। ପୁଅ ଝିଅମାନେ ପାଠ ପଢିଲେ, ଚାକିରି କଲେ। ଆଗରୁ ଆପଣମାନେ ବି ଡାକ ମୁନ୍ସି ପଢିଥିବେ। ବହୁତ ମହାପୁରୁଷ ବହୁତ ବହୁତ ଉଦ୍ଦେଶ୍ୟରେ ବହୁତ କାହାଣୀ ଲେଖିକି ସଂକ୍ଷିପ୍ତରେ ଜଣାଉଛନ୍ତି ସୃଷ୍ଟିର ବା ସମାଜର ଶୃଙ୍ଖଳା ବ୍ୟବସ୍ଥା, କିନ୍ତୁ ଆମେ ତାକୁ ମାନୁନେ। ଦିନକୁ ଦିନ ଆଇନ କାନୁନ ପରିବର୍ତ୍ତନ କରିକି ସମାଜରେ ବିଶୃଙ୍ଖଳିତ ମାନେ ବ୍ୟାପିବାରେ ଲଗେଇଛେ, ନହେଲେ କିଛି କାମ ନାହିଁ। ସ୍ଥିର ରଖିବ ସଦାବେଳେ, ଏଇଟା ସ୍ଥିର ରଖାଯାଉଛି। ବାବା ଯାହା କହୁଛନ୍ତି, ସମାଜରେ ଆମେ ଯଦି ଏଭଳି ରହିବା ଚଳିବା, ତେବେ ଜଣେ ପୁଅ ପିଲା ବି ସିଏ ତାର ବ୍ରହ୍ମଚର୍ଯ୍ୟ ପାଳନ କରି ନିଜ ପିତାଙ୍କର ମାତାଙ୍କର ସେବା କରିକି ସିଏ ବି ଅମରତ୍ୱ ପ୍ରାପ୍ତ ହେଇପାରିବ। ଏଇଟା ତ ଭାଗବତରେ ଲେଖା ହେଇଛି, ଚିରଞ୍ଜୀବୀ ହେଇପାରିବ। ସେ ଯଦି ବିଶୃଙ୍ଖଳିତ କରିବ କେମିତି ହବ? ସେ ତ ନିଜେ ସ୍ଥିର ରହିପାରିବନି। କେହି ଉଭୟ ସ୍ଥିର ରହିପାରୁନାହାନ୍ତି। କାହିଁକି? ସମସ୍ତେ ଧନ ପଛରେ ଦୌଡ଼ୁଛନ୍ତି। ସ୍ୱାର୍ଥ ହେଲେ ହବ କି? ସ୍ୱାର୍ଥ ହେଲେ ହବ ନାହିଁ। ସେଥିଲାଗି କହୁଛନ୍ତି, ସ୍ନୋ ପାଉଡର ଲଗାଇ ଦେହରେ ସାର୍ଟ କୋଟରେ ସାଜି ହୁଅନ୍ତି ଅଙ୍ଗକୁ, ଉପରେ ସୁନ୍ଦର ଶରୀରେ କଙ୍କାଳ ଯୋଗ୍ୟ ନୁହେଁ ସେ ଯେ କଡ଼େ ବଳକୁ। ସ୍ନୋ ପାଉଡର ଲଗେଇକି ଚେକା ଚେକା ହେଇକି ବୁଲାରେ ଲାଗିଛନ୍ତି, ଭାଇ ଭଉଣୀକି ଆଦର କରୁନାହାନ୍ତି, ମା ବାପାଙ୍କୁ ପଚାରୁନାହାନ୍ତି, ଏ ବିଷୟ କହୁଛନ୍ତି। ଆଉ କଣ କହୁଛନ୍ତି? କଳା ଧନେ ଘର ପୂର୍ଣ୍ଣ ଯେ କରନ୍ତି, ମାଗିଲେ ନ ଦିଅନ୍ତି। କଳା ବଣିଜ କରୁଛନ୍ତି, ଜାଣିଛନ୍ତି ଆପଣ। 1 ନମ୍ବର 2 ନମ୍ବର 2 ନମ୍ବର 1 ନମ୍ବର ଗଲେ, ଚୋରି କଲେ, ଅଫିସରକୁ ଦେଲେ, ଆପଣ ଜାଣିଛନ୍ତି ସମାଜରେ ଆଜି ଯାହା ଚାଲିଛି। ସେଥିଲାଗି କହିଲେ ନୀତିକୁ ଅନୀତି, ଅନୀତିକୁ ନୀତି କରି ଅଫିସରେ ବହିଥାନ୍ତି। ମୁଁ ବହୁତ ବଡ଼ ଅଫିସର, ଆଉ ବହୁତ ବଡ଼ ବିଚାରକ, ଆଉ ଦୋଷୀକି ଛାଡ଼ି ଦିଅନ୍ତି, ନିର୍ଦ୍ଦୋଷୀକି ଦଣ୍ଡ ଦିଅନ୍ତି। ଏଇଆ ଅଫିସରେ ଚାଲିଛି, ଗର୍ବ ଆଉ ପାଇଯାଇଛି। ଆଉ ତାପରେ କଣ କହୁଛନ୍ତି? ନାରୀମାନେ ପଥେ କେଶକୁ ମୁକୁଳା, ଦେହକୁ ଫୁଙ୍ଗୁଳା, ପିନ୍ଧିଣ ହିଲି ଜୋତାକୁ। ବାପା, ଆମ ପିଲାଦିନେ ଆମେ ଜାଣିଛୁ, ଆମ ମା କି ଭଉଣୀ କି ଯଦି କୋଉ ଗାଁକୁ ଯିବେ, ବସ୍ ପାଇଁ ଆସିବେ, ସେ ବାରି ତଳେ ବୁଲି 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 ଲୁଚି ଲୁଚି ଆସିବେ, ଦାଣ୍ଡ ପଟେ ଯାଇପାରିବେ। ଏମିତି ବ୍ୟବସ୍ଥା ଥିଲା। କଥା କହି ମୁଣ୍ଡରେ ଓଢ଼ଣା ଦେଇଥିବେ, ବାହାରେ ଦୌଡ଼ି ପାରିବେନି, ଝିଅ ପିଲାମାନେ ଗାଡ଼ି ଚଲେଇ ପାରିବେନି, ସାଇକେଲ ଚଲେଇ ପାରିବେନି, ସେ ବ୍ୟବସ୍ଥା ଥିଲା। କାହିଁକି? ଜଣେ ପୁଅ ବି ସେ ତା ଦ୍ୱାରା ସଂଯତ ରହିବ, ଏହା ଦ୍ୱାରା ଶୃଙ୍ଖଳିତ ରହିବ। ଏହା ବି ଗୋଟେ ତପସ୍ୟା, ସଂଯମ ଇନ୍ଦ୍ରିୟ ଶାସନ। ସଂଯମ ଇନ୍ଦ୍ରିୟ ଶାସନ କ'ଣ?
ନା ଆହାର, ନିଦ୍ରା, ମୈଥୁନ ତ୍ୟାଗ କରିବ। ସେଥିଲାଗି ମହାତ୍ମା ତିନି ମାଙ୍କଡ଼ ରଖିଥିଲେ। ଗୋଟେ ବନ୍ଦ କରିଥିଲା, ଗୋଟେ କାନ ବନ୍ଦ କରିଥିଲା, ଗୋଟେ ଆଖି ବନ୍ଦ କରିଥିଲା। ପାଟିରେ ଆହାରକୁ ତ୍ୟାଗ କରିବା ଆଉ ଭଲ ଭାଷା କରିବା, ଖରାପ ଭାଷା ନ କରିବା ପାଇଁ କୁହାଯାଉଛି। ଆଖିରେ ତାକୁ ନିୟନ୍ତ୍ରଣ କରିବା, ନିଦ୍ରା ତ୍ୟାଗ କରିବା କଥା କୁହାଯାଉଛି। କାନରେ ମୈଥୁନ କଥା କୁହାଯାଉଛି। କାହିଁକି ନା ଲୁବ୍ଧକ ଗୀତ ଶୁଣି କର୍ଣ୍ଣେ ଯେସନେ ମୃଗ ମରେ ବନେ, ଏଣୁ ନ ଶୁଣି ଗ୍ରାମ୍ୟ ଗୀତ ବୁଲଇ ଜ୍ଞାନେ ଦେଇଛି। ତ ସେଟା ଗୋଟେ ମୈଥୁନ ବିଷୟ। ତମେ ଅନ୍ୟ ଅନ୍ୟର କଥା ଶୁଣିବ, ତମେ ଉତ୍ତେଜିତ ହବ, ଏହା ହିଁ କୁହାଯାଇଛି। ସେଟା ବିଭିନ୍ନ ମାଧ୍ୟମରେ ବୁଝାଯାଇଛି, କିଏ କୋଉ ପ୍ରକାର ତାକୁ ବୁଝିପାରିଛନ୍ତି କଥାରୁ ସେଇଆ। ତାର କ'ଣ କହୁଛନ୍ତି? ନାରୀମାନେ ପଥେ କେଶକୁ ମୁକୁଳା, ଦେହକୁ ପୁଙ୍ଗୁଳା, ପିନ୍ଧିଣ ହିଲି ଜୋତାକୁ, ମତ ଗୌରବରେ ଚାଲନ୍ତି ପଥରେ, ନ ମାନନ୍ତି ବଡ଼ ସାନ। ଦେହକୁ ଫୁଙ୍ଗୁଳା, ଆପଣ ଦେଖୁଛନ୍ତି ଯାହା ଲେଖା ହେଇଛି, ଆଉ କ'ଣ କହିବି? ଏହା ଦ୍ୱାରା ଯାହା ହଉଛି ସେଇଟା ଯଦି ଆପଣଙ୍କୁ କହିଦେଲି, ଏହା ଦ୍ୱାରା ଉତ୍ତେଜିତ ହଉଛି ଆଉ ବିଭ୍ରାଟ ହଉଛି। କାହିଁକି ନ ରହିପାରିବେ? ତେବେ ସେ ସଂଯମନତା ସିନା ରହିବ। ନାଇଁରେ, ମୋ ବାପା ଅଛି କି ମୋ ଦେଢ଼ଶୁର ଅଛି କି ମୋ ଶ୍ୱଶୁର ଅଛନ୍ତି କି ସ୍ୱାମୀ ଅଛି କି ମୋ ଗୁରୁଜନ ଅଛନ୍ତି କି ପିଲାମାନେ ଅଛନ୍ତି, ମୁଁ କେମିତି ବ୍ୟବହାର କରି, ସେ ଶିଖନ୍ତା, ଗୋଟେ ଜାଗାରେ ଚାପି ହେଇକି ରହନ୍ତା। ନାଇଁ, ଆମେ ତ ପୁରା ଫୁଙ୍ଗୁଳା ସବୁ, ଆଉ ଆମକୁ ତ ପୁରା ସ୍ୱାଧୀନ କରିଦେଇ, ପୁରା ସ୍ୱାଧୀନ ହେଇଯିବ। ଏଣି ଘରକୁ ଯାଇକି ବାପା ମାଆଙ୍କୁ ପୋଷିବ, ସେଥିଲାଗି ସେଇ ବ୍ୟବସ୍ଥା କରାଯାଇଛି। ବାବା ଏ ଗୀତ ଯାରା ଦ୍ୱାରା କୁହାଇବାକୁ ଦେଇଛନ୍ତି। ଆଉ କ'ଣ କହୁଛନ୍ତି? କରଜ ନେଇଣ ନ ସୁଝନ୍ତି କେବେ, ମାଗିଲେ ଉଠାନ୍ତି ଠେଙ୍ଗାକୁ। ଗୁଣ୍ଡାକୁ ସାଜିଣ ମଦକୁ ପିଇଣ ଆଗ ଘର ଗଣ୍ଡଗୋଳ। କରଜ ନଉଛନ୍ତି ଯେ ଦଉନାହାନ୍ତି, ମାଗିଲେ ଠେଙ୍ଗା ଉଠଉଛନ୍ତି, ମଦ ପିଇ ଗଣ୍ଡଗୋଳ କରୁଛନ୍ତି, ଏଇଆ ହିଁ କୁହାଯାଉଛି। ନିଜ ଦେଶ ନିଜ ମାତାକୁ ନ ଟେକି ଟେକନ୍ତି ଅପର ଦେଶକୁ। ଆମେରିକା ଯାଇଥିଲି, ଇଂଲଣ୍ଡ ଯାଇଥିଲି, ଏଠି ପାଠ ପଢିକି ମୋ ପୁଅ ଓକିଲାତି କରିକି ଆଇଛି। ଆଉ ହଁ, ସେ ଅମକ ଦେଶରେ ଯାଇକି ଚାକିରି କରୁଛି। ନିଜ ଦେଶ ସେବା କଥା ଜାଣିନି, ନିଜ ମାତୃଭୂମିକୁ ଭଲ ପାଇନି। ମହାତ୍ମା କହୁଛନ୍ତି, ମାତୃଭୂମି ମାତୃଭାଷାର ମମତା ଯା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନୀ ରହିବେ କାହିଁ? ମହାତ୍ମା ମାନେ ଏଗୁଡ଼ା ଜାଣିଥିଲେ, ସେଥିଲାଗି ତ ନିଜର ଜୀବନକୁ ଉତ୍ସର୍ଗିତ କରିଦେଇଛନ୍ତି ସ୍ୱାଧୀନତା ସଂଗ୍ରାମରେ। କି ଯେତିକି ଆମେ ମରିଯିବୁ ଆମ ଦେଶ ପାଇଁ, ଜଗ ଜଗ ନାରୀ ଯିଏ ପାଇବ ତାରି, ମାକୁ ସେବିଲେ ବାପକୁ ପାଇ, ତେବେ ସେ ପୁତ୍ର ଅଜରାମର ହୋଇ, ତେବେ ଆମେ ନିଶ୍ଚିତ ଭାବରେ ମାନବ ଶରୀର ଆଉଥରେ ପାଇଯିବା, ନର ଶରୀର। ଯେତିକ ଆମେ ମରିବା ସମୟରେ ବି ନାମ ଘୋଷଣା କରିଦେବା, ତେବେ ଆମ ଶରୀର ଅକ୍ଷୁଣ୍ଣ ଭଗବାନ ରଖିବା ଆମକୁ ଆଶୀର୍ବାଦ। ସେ କୋଉଠି ଲୁଚେଇକି ରଖିଛି, ଯେତେବେଳେ ନିର୍ଣ୍ଣୟ ହବ ଦେଖିବାନି କି ଯିବା କୁଆଡ଼େ? ଆଉ ଆପଣଙ୍କ ପାଖରେ କ'ଣ ଶକ୍ତି ଅଛି ସେମାନଙ୍କୁ ଦେଖେଇବାର? ନା, ସେମାନଙ୍କୁ ପ୍ରମାଣିତ କରିବାର ଆପଣଙ୍କ ପାଖରେ ଶକ୍ତି ନାହିଁ। ଶକ୍ତି ଭଗବାନଙ୍କ ପାଖରେ ଅଛି। ତେଣୁ ଭଗବାନଙ୍କୁ ଖୋଜା ହଉଛି। କାହିଁକି ନା ଭାଗବତରେ ଜଣେଇଛନ୍ତି, ସେ ଜଣେ ଠାକୁର ଆତ୍ମଜ୍ଞାନ ଶକ୍ତି ବଳରେ ଏଇ ସୃଷ୍ଟି ତିଆରି କରିକି ଗୁପ୍ତରେ ଭ୍ରମଣ କରୁଛନ୍ତି। ଭାଗବତ ବି ପ୍ରମାଣ କରୁଛନ୍ତି, ଗୁରୁଦେବ ବି ସେଗୁଟାକୁ ଦର୍ଶନ କରିକି ଜଣେଇଛନ୍ତି ଯେ ସେଇ ଜଣ। ଆଉ କେମିତି ପ୍ରମାଣ ହବ ତାକୁ ଜାରାକୁ, ଜାରା ସେଇଟା ଜାଣିଛି, ତା ସେ ଅଙ୍ଗୀକାର କରିଛନ୍ତି ବୋଲି ସେଇଟା ପୂରଣ ହେଲେ ଯାଇକି ପ୍ରମାଣିତ ହବ। ତାପରେ କ'ଣ କହୁଛନ୍ତି? ବୋହୂମାନେ ଶାଶୁ ଶ୍ୱଶୁରେ ଖଟାନ୍ତି ଚାକର କରଣ ଲୋକଙ୍କୁ। ଯେ ଆସିଲେ ବୋହୂ କଲିକତାରେ ଅଛି, ଶାଶୁ ଶ୍ୱଶୁର ଗଲେ, କିଏ ସେ ବଡ଼ ଚାକିରି କରିଛି, ପୁଅ ଜଜ୍ ହେଇଛି ନା କ'ଣ, ତା ବୋହୂ କହୁଛି, ହଁ ମ, ଇଏ ଆମ ଘରର, ଲାଜ ଲାଗିବ, ଇଏ ମଳି ମୁଣ୍ଡିଆଟା ତମକୁ ପାଠ ପଢ଼ିକି ଏତେ ଏତେ ଜାଗାକୁ ନେଇଛି, ତମେ ତଥାପି ପଚାରୁନ, କାଳେ ଅପମାନ ହେଇଯିବ। ନାଇଁ ମ, ସେ ଆମ ଚାକର ବୋଲି କହିକି ଘୋଡ଼େଇ ଦଉଛୁ। ଆଉ କ'ଣ କହୁଛନ୍ତି? ଶରୀରେ ଜୀବାଣୁ ପଶିଯିବ ବୋଲି ପିନ୍ଧିଥାନ୍ତି ଜୋତା ସାର୍ଟକୁ। ଏ ବା ଯଦି ହାଣ୍ଡି ଶାଳକୁ କାହାରକୁ ଯିବା ଆମ ଘରେ ନିୟମ ନାହିଁ। ପୁଅ ପିଲା ଯଦି ଆମେ ଯିବୁ, ଲଙ୍ଗଳା ହେଇ ଛୋଟବେଳେ ଯାଉଥିଲୁ, ନହେଲେ ଗୋଟେ ନାଲି ଗାମୁଛା ପିନ୍ଧିକି ଭିତରକୁ ଯିବୁ, ମାନେ ବାଢ଼ିକି ଆଣିବୁ ଯଦି ଆମ ମା ନଥିବେ, ନହେଲେ ଆମ ମା ନିଜେ ବାଢ଼ିକି ଦେବେ। ପୁଣି ଯୋଉ ଲୁଗାରେ ସେ ବଦଳା ବଦଳି କରିକି ଏକ ଦୁଇ କି ଅନ୍ୟାନ୍ୟ କାମ କରୁଥିବେ, ସେଗୁଡ଼ା ବି ପିନ୍ଧିକି ସେମାନେ ପଶି ପାରିବେନି। ଘର ପାଞ୍ଚଟା ଘର ବଖରା ଯଦି ଅଛି, ସବୁ ଘର ଖୋଲା ଥିଲେ ବି ଗୋଟେ ଘର ଆମର ବନ୍ଦ ରହୁ, ସେ ଘରେ କେବଳ ସ୍ତ୍ରୀ ଲୋକମାନେ ଆଣିକି ଦିଆ ନିଆ କରନ୍ତି, ସେମିତି କୁହାଯାଇଛି। ସିଏ କ'ଣ କରୁଛନ୍ତି? ଆଜିକାଲି ଚପଲ ପିନ୍ଧିକି ବି ରୋଷେଇ କଲେଣି ମା ମାନେ, ଦେଖିବାକୁ ମିଳିଛି। ଶରୀର ଜୀବାଣୁ ପଶିଯିବ ବୋଲି ଆଉ ଜୋତା ସାର୍ଟ ପ୍ୟାଣ୍ଟ ପିନ୍ଧିକି ଢଙ୍ଗ ହଉଛନ୍ତି, ଏହା କୁହାଯାଉଛି। କହିଲେ ଚାଲିବାକୁ ଦେହେ ପଥ ଦେହେ ନାହିଁ ବଳ, ବୁଲୁଥାନ୍ତି ଚଢ଼ି। ଆମେ ଏଇଠୁ ଯିବା ଆଜ୍ଞା ଟିକେ ନଦୀ ଗାଧେଇ, ଆମେ ଯଦି ଗୋଟେ କାର୍ ଧରିକି ଯିବା, ତେଲ ପଡ଼ିବ କି ନାହିଁ? ବାଇକ୍ରେ ନେଇକି ଯିବା, ଯୋଉଠି ଯୋଉଟା ଦରକାର। ତେଣୁ ସେ କହୁଛନ୍ତି, ଚାଲିବାକୁ ପଥ ଦେହେ ନାହିଁ ବଳ, ବୁଲୁଥାନ୍ତି ଚଢ଼ି ଗାଡ଼ିକୁ, ପୁଅ ପ୍ରସବନ୍ତି କୋଳେ, ପୁଅ ଜନ୍ମ କରୁଛନ୍ତି ଆଉ କୋଳରେ ଧରୁନାହାନ୍ତି, ମଇଳା ଲାଗିଯିବ। କ୍ଷୀର ପିଆଇଲେ ତାଙ୍କର କୁଆଡ଼େ ସ୍ତନ ତଳକୁ ଓହଳିଯିବ ଇତ୍ୟାଦି ମନୋଭାବ ନେଇକି ବି ବହୁତ ଖବରକାଗଜରେ ତ ଆମେ ଶୁଣୁଛେ, ଦେଖୁଛେ, ଗୋଟା କ'ଣ କହିବାଟାରେ କିଛି ନାହିଁ। ବାବା ସେଥିଲାଗି ସ୍ପଷ୍ଟୀକରଣ କରିଛନ୍ତି। ସେ କହୁଛନ୍ତି, ଯୋଉ ପୁଅକୁ ତମେ ଜନ୍ମ କଲ, ତ କ୍ଷୀର ଦେବାକୁ ବି ତମକୁ ଅମଙ୍ଗ ହଉଛି, ସେ ପୁଅ କେବେ ମାନିବ କି କାଳ କାଳ? ଆଉ ଏ ଯୋଉମାନେ କରୁଛନ୍ତି, ଏଇ ଯେ ଏଗୁଡ଼ା ନ ମାନିବ, ତମକୁ କାଳ କାଳକୁ ରଖିକି କ'ଣ କାମ? ଯେତେବେଳେ ପ୍ରମାଣିତ ହେବେ, ଭାଗବତ କହିଲେ, ଯିଏ ଯାହା ତହୁଁ ଥାନ୍ତି ଆସି, ଅନ୍ତେ ଲୁଚନ୍ତି ତାହା ଗ୍ରାସୀ, ପ୍ରକୃତି ସଂଯୋଗ ଜଗତ ଅନ୍ତେ ପ୍ରକୃତି କରେ ଗ୍ରସ୍ତ। ସେ ଦୈବୀ ମାୟା କାଳ ରୂପୀ ପ୍ରକୃତି ରୂପେ ବାହେ ଥାଇ ବ୍ୟାପୀ। ଏଣୁ ସକଳ ସୃଷ୍ଟିକର ସକଳ କେମିତି କହୁଛନ୍ତି? ସେ ଦୈବୀ ମାୟା କାଳ ରୂପୀଟା ତମକୁ ଶେଷକୁ ତମ ପ୍ରକୃତି ରୂପେ ତମେ ବସେଇ, ଯେତେବେଳେ ଘୋଷଣା ହଉଛି, ଯେତେବେଳେ ମହାପୁରୁ ଉଠିବ, ସେ ମହାପୁରୁଷମାନଙ୍କୁ ଉଠିବ, ଯେମିତି ଗୋପବନ୍ଧୁ, ଗାନ୍ଧୀ, ଯୀଶୁ, ରାମକୃଷ୍ଣ ପରମହଂସ, ଅଚିହ୍ନା ଠାକୁର, ଏମିତି ଅନେକ ମହାପୁରୁଷ ଅଛନ୍ତି, ନିଜ ବିଦ୍ୟା ବଳରେ ନିଜ ଶରୀରକୁ ଅକ୍ଷୁଣ୍ଣ ରଖିଛନ୍ତି। ଏମିତି ଅନେକ ମହାପୁରୁଷ ଅଛନ୍ତି, ଯେଉଁମାନେ ନିଜ ଦେଶ ପାଇଁ, ନିଜ ମାତୃଭୂମି ପାଇଁ ଜୀବନ ଉତ୍ସର୍ଗିତ କରିଛନ୍ତି। ସେମାନଙ୍କୁ ଗଣିବାନି? ଆଣିବା ନା ଆମ ଆଗକୁ, ପ୍ରମାଣିତ କରିବା ନା, ନହେଲେ କେମିତି ବିଦ୍ୟାଟା ପ୍ରମାଣ ହେଇପାରିବ? ଏଇ ପ୍ରମାଣ କରିବା ପାଇଁ ହିଁ ବିଦ୍ୟା ଲେଖାଯାଏ। ତେବେ କେମିତି କହୁଛନ୍ତି ନା, ଅଚିହ୍ନା କହି ଆଶ୍ଚର୍ଯ୍ୟ ଲାଗଇ, ଦେଖି କଳି ଯୁଗ ନୀତିକୁ। ଆରେ ଆଶ୍ଚର୍ଯ୍ୟ କଥା ନୁହେଁ, ତମକୁ ଆଦି ଈଶ୍ୱର ଗୋଟେ ଆଜ୍ଞା ଦିଆଯାଇଛି। ମୁଁ ସେଦିନ ବି ନିବେଦନ କରିଥିଲି, କେବଳ ଆମ ଦେଶ ନୁହେଁ, ପ୍ରତ୍ୟେକ ଦେଶରେ ଯେତେ ଯେତେ ପ୍ରକାର ନିୟମାବଳୀ ଲେଖା ହେଇଛି, ୟାକୁ ଛନ୍ଦି କରିକି ଲେଖା ହେଇଛି ନା ଆଠୁ ଆଉ ଅଧିକ କିଛି ଲେଖା ହେଇଛି, ଟିକେ ଆପଣମାନେ ବି ଦେଖିନେବେ। ଆମର ତ ବହୁତ ଶାସ୍ତ୍ର ପୁରାଣ ଲେଖା ହେଇଛି, ଆମର ତ ବହୁତ ଶାସ୍ତ୍ରଜ୍ଞ ଅଛନ୍ତି, ସେମାନେ ବି ଦେଖି ନିଅନ୍ତୁ ଏଇ ବିଷୟରେ ଲେଖା ହେଇଛି ଯୋଉ ମାନବ ଜୀବନର ଯୋଉ ମାନଦଣ୍ଡଟା ନା ଆଉ କିଛି ଲେଖା ହେଇଛି। ଏଇଆ ହିଁ ବାବା କହୁଛନ୍ତି, ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକାଥରେ ଜୀବନର। ଏଠି ଗୋପବନ୍ଧୁ ହେଇଛନ୍ତି ଗୁରୁ, ଅଚିହ୍ନା ଠାକୁର ଯିଏ ଲେଖିଛନ୍ତି ସିଏ ହେଇଛନ୍ତି ଶିଷ୍ୟ। ୟାର ଅର୍ଥ ବୁଝାଉଛନ୍ତି କେମିତି କର୍ମ କରିବାକୁ। ଆହୁରି ମଧ୍ୟ ଆପଣଙ୍କୁ କହିଥିଲି, ଯାହା ନ ଦେଖିଛ ବେନି ନହେଲେ ପରତେ ନ ଯିବ ଗୁରୁ ବଚନେ, ଗୁରୁ କହିଲେ ତାହା ଜାଣି ନହେଲେ ଭ୍ରମୁଥାନ୍ତି ପ୍ରାଣୀ। କହିଛି ଆପଣଙ୍କୁ ଗୀତ। ଏଇ ଯୋଉଟା କହୁଛି ଗୁରୁ ଯାହା ନ ଦେଖିଛ ବେନି ନହେଲେ, ସେଟା ଜାରାକୁ କୁହାଯାଇଛି ବୋଲି ମୁଁ ଆପଣଙ୍କୁ ନିବେଦନ କରୁଛି। ଜାତି ନନ୍ଦିଘୋଷ ଚାଲିବ କି ଭାଇ, ସ୍ୱାର୍ଥକୁ ସାରଥି କଲେ, ଟାଣେ କିରେ ଗାଡ଼ି ଦାନାର ତୋବଡ଼ା ଘୋଡ଼ା ମୁଖେ ବନ୍ଧା ଥିଲେ, ସେଥିପାଇଁ ବି ଗୀତ ଲେଖିଛନ୍ତି ବାବା। ଆଣ୍ଟ ଛାଡ଼ି ଧୀରେ ଧରିଥାଅ ଆଣ୍ଟ କରି, ଆଣ୍ଟେ ନ ଧରିଲେ ଆଣ୍ଟ ତୁଟିଯିବ, ମରିଯିବ। ସେଥିରେ ଅଚିହ୍ନା ବ୍ରହ୍ମ ଭିକ୍ଷା କରିଛନ୍ତି ସେ ଗୀତରେ। ମାନେ ସମ୍ମାନ ଦିଅନ୍ତୁ, ଅମଙ୍ଗ ହୁଅନ୍ତୁ ନାହିଁ, କାହିଁକିନା ନିଷ୍ପତ୍ତି ସେମିତି ହେଲେ କେବେ ହେଲେ ହେଇପାରିବ ନାହିଁ। ତେଣୁକରି ମୁଁ ନିବେଦନ, ଏଇ ବିଷୟଟା ଆପଣମାନେ ସମସ୍ତେ ଶୁଣୁଛନ୍ତି, ଆଉ ଥରେ ମିଶେଇ ଦେବେ। ଏମିତି ଯଦି ଆମେ ସମାଜରେ ଚଳିବା, ଶୃଙ୍ଖଳିତ ହେଇପାରିବ ନାହିଁ। କାହିଁକିନା ସମସ୍ତଙ୍କୁ ତ ଜେଲ୍ ମୁକ୍ତ ହେଇଯିବ, ସମସ୍ତଙ୍କୁ କ୍ଷମା କରିଦେବ, ଯେହେତୁ ଭଗବାନ ସମସ୍ତଙ୍କ ଶରୀରରେ ପୁରୀ ଅଛନ୍ତି, କୀଟଠୁ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତଙ୍କ ଭାତରେ ଭଗବାନ ପୁରିକି ରହିଛନ୍ତି। ସେ ନିଜ ଶରୀର କରିଛନ୍ତି, ଗଢ଼ିଛନ୍ତି ତଥା ଧରା ପୁରୀ ରହିଛନ୍ତି। ତାଙ୍କୁ ଜାଣିବାଟା ବହୁତ କଷ୍ଟକର ହେଇଥାଏ, କିନ୍ତୁ ତାର ଯୋଉ ଭକ୍ତି ବଳରେ ସେ ତାଙ୍କୁ ଧରି ହୁଏ। ସେ ହିଁ ଲେଖାଯାଇଛି। ଯେତେ ଜଣ ସେଥିରେ ଅଙ୍ଗୀକାର କରିଛନ୍ତି, ଧର୍ମ ଗୁଣଟା ଯଦି ଅଙ୍ଗୀକାର ପୂରଣ କଲେ ପଡ଼ିବ ନା ନାହିଁ ଧରା, ସେଇଆ କୁହାଯାଉଛି। ଯେତିକ ତାଙ୍କୁ ବାଞ୍ଛିତ କର୍ମ ବୋଲି କହିଛନ୍ତି, ତେବେ ସେ ଶୃଙ୍ଖଳିତ କରିବେ ବୋଲି ଗୋଟା କହିଛନ୍ତି, ସେ ଯାରା ଜାଣିପାରିଛି ନା ନାହିଁ? ସେଟା ଯିଏ ଗୁରୁ ଜାଣିଛନ୍ତି ନା ନାହିଁ? ସେ ଜାଣିଛନ୍ତି। ତେଣୁକରି କବିତାରେ ଲେଖି ଦିଅନ୍ତି ଭବିଷ୍ୟତ ପାଇଁ। ଆମେ କାହିଁକି ଆମେ ମାରପିଟି କରିକି ନ କରିକି ଗୋଟେ ଲେଖା ଲେଖିରେ ଲେଖା ଲେଖିରେ ଆଜି ପର୍ଯ୍ୟନ୍ତ ଆସିଛି। ମହାପ୍ରଭୁଙ୍କର ସୁରକ୍ଷା ସେ ତାଙ୍କର କରିଛନ୍ତି ନିଜେ ନିଜେ ବୁଲିକି, ଆଉ ଆମର ସାଧୁ ସନ୍ଥମାନେ ତାଙ୍କର ବ୍ୟାଖ୍ୟା କରିଛନ୍ତି, ଜଣେଇଛନ୍ତି। ଠାକୁର ଜଣେ ତିଆରି କରି ବୁଲୁଛନ୍ତି, କିନ୍ତୁ ତାକୁ ପ୍ରମାଣିତ ଅର୍ଥେ ସେ କହିଛନ୍ତି, ଯେତେବେଳେ କଳ୍କି ଅବତାର ହେବେ ସେତେବେଳେ ସବୁ ଧର୍ମ ରକ୍ଷା ହେବ ତଥା ସାଧୁଜନ ପରିତ୍ରାଣ ପାଇବେ, ଏହା ହିଁ କୁହାଯାଇଛି। ତେଣୁକରି ହିଁ ନିଜେ କଳ୍କି ଦେବ ଅଟନ୍ତି, ଆଉ ସାଧୁଜନଙ୍କୁ କେମିତି ପରିତ୍ରାଣ କରିବା, ଆଉ ସତ୍ୟ ସବୁ ଧର୍ମ ପ୍ରକାଶ ପାଇବ, ସତ୍ୟ ରକ୍ଷା ହେବ, ସତ୍ୟ ଯୁଗ ପ୍ରକାଶ ପାଇବ, ଭଗବାନଙ୍କୁ ଆମେ ଦେଖିବା, ସେଇ ବିଷୟରେ ସେ ଲେଖିଛନ୍ତି। ତେଣୁକରି ମୁଁ ନିବେଦନ ଆହୁରି ଥରେ ଏଇ ବିଷୟଟା ମୁଁ ବିଶ୍ୱାସୀଙ୍କୁ ସମ୍ପୂର୍ଣ୍ଣ ବୁଝେଇ କହିବି। ମୋ ପାଇଁ ଆପଣ ସାମ୍ବାଦିକମାନେ ଆସନ୍ତୁ ବା ସମ୍ପାଦକ ଯିଏ ଅଛନ୍ତି ଆସନ୍ତୁ, ନିସ୍ୱାର୍ଥ ଭାବରେ ଏଇ ବିଷୟଟା ଯିବା ଉଚିତ। ଆଉ ଆକୁ ଅଣଦେଖା କଲେ ଏ ଟୁଲୁ ଦାସ ବ୍ୟତୀତ ଅନ୍ୟ କେହି କରିପାରିବେନି, କାହିଁକିନା ଏ ନିଜେ ଯାରା ଜାଣିପାରିଛି। ଯେମିତି ଭଗବାନ ଯେତେବେଳେ ଅବତୀର୍ଣ୍ଣ ହୁଅନ୍ତି, ସିଏ ଯେମିତି ଜାଣିକି ତାଙ୍କର ବାର୍ତ୍ତା ଦେଇଛନ୍ତି, ସେଇଭଳି ଏ ଟୁଲୁ ବି ଏଇ ବାର୍ତ୍ତା ଦେଇଛି ଯେ ମୁଁ ନିଜେ ଯାରା, ମୁଁ ଜାଣିଛି, ମୁଁ ଅଙ୍ଗୀକାର ପୂରଣ କରିବାକୁ ଚାହୁଁଛି, ଆଉ ମୋ ଗୁରୁଦେବ ଅମରତ୍ୱ ଯେଉଁ ପାଠ ପଢ଼ାଉଛନ୍ତି ସେ ବିଦ୍ୟାଟାକୁ ପ୍ରମାଣ କରିବାକୁ ଆପଣ ଆମକୁ ଅନୁମତି ଦେବେ ତଥା ଯାହା କୁହାଯାଉଛି ମାନ୍ୟତା ଦେଲେ ସମ୍ପୂର୍ଣ୍ଣ ଶୃଙ୍ଖଳା ହେବ ବିଶ୍ୱରେ। ନା ଯଦି ଏଇଟା ନ କରିକି ପରସ୍ପର ଯୁଦ୍ଧ କରିବେ କି? ତୃତୀୟ ବିଶ୍ୱଯୁଦ୍ଧ କରିବାକୁ ଇଚ୍ଛା କରିଛନ୍ତି କି ଆପଣମାନେ?
ନା କ'ଣ ଆପଣମାନଙ୍କର ରାୟ ଅଛି? ମୁଁ ସେଇଟା ବି ଜାଣିବାକୁ ଚାହୁଁଛି। ସିଧାସଳଖ କଥୋପକଥନ ହେବାକୁ ଚାହୁଁଛି, ଯେତେ ବଡ଼ ବିଚାରକ ହେଇଥାଉ। କାହିଁକି ନା ଯାରା ବିଶ୍ୱର ଏକ ନମ୍ବର ବିଚାରକ ବୋଲି ପରିଗଣିତ ହବ, ନହେଲେ ଶୃଙ୍ଖଳିତ କେମିତି କରିବ ସେ? ଯିଏ ଶୃଙ୍ଖଳିତ କରିବ, ସେ ବିଶ୍ୱକୁ ଚ୍ୟାଲେଞ୍ଜ ଦେଇ କରିବ ନା। କାହିଁକିନା ଆପଣଙ୍କ ପାଖରେ ଭଗବାନଙ୍କୁ ପ୍ରମାଣ କରିବାର କୌଣସି ଉପାୟ ନାହିଁ, ଏହା ଯାରା ଜାଣେ। ସେଥିଲାଗି ଦୃଢ଼ତାର ସହିତ କୁହାଯାଉଛି। ଆଉ ବାବା ନିଜର ଶକ୍ତି ବଳରେ ଅନ୍ୟ ରୂପ ତିଆରି କରିବାର ବିଦ୍ୟା ଜାଣିଛନ୍ତି, ତେଣୁକରି ଦୃଢ଼ତାର ସହିତ କହିଛନ୍ତି, ଯାରା ଏଇ ବାର୍ତ୍ତାଟା ଦିଅ। କାହିଁକିନା ଆମେ ଉତ୍ତମଟା ଚୟନ କରିବା ପାଇଁ, ତାଙ୍କୁ ସମ୍ମାନିତ କରିବା ପାଇଁ ଉଦ୍ଦିଷ୍ଟ ଅଛି ସେ ସିଟ୍ଟା, ଭାରତର ମୁଖ୍ୟ ସିଟ୍। ତେଣୁକରି ତାଙ୍କୁ ଖୋଜିଛେ ନା ନାହିଁ? ଆଉ ଖୋଜିବାର ପ୍ରଣାଳୀ ଯାହା ଦେଇଛନ୍ତି ଅଚିହ୍ନା ଠାକୁର, ସେଇ ବିଷୟରେ ମୁଁ ସମ୍ପୂର୍ଣ୍ଣ କହିବି। ଆଉ ଏକାଥରେ ସମସ୍ତଙ୍କୁ ଯେମିତି ବାର୍ତ୍ତାଟି ଯିବ, ତେବେ ମୁଁ କହିବି। ଆଉ ଆଗକୁ କିଛି କହିବାକୁ ଇଚ୍ଛା କରୁନି। ଆହୁରି ଅନେକ ଅନେକ ଗୀତ ଅଛି, ହଜାର ହଜାର ଗୀତ ଅଛି। ମୁଁ ସେ ଗୀତ ଭିତରୁ ତାର ମୁଁ ଯେତିକି କହିବାକୁ ଇଚ୍ଛା କରୁଛି, ସେତିକି ମୁଁ କେବଳ ଆଣିକି ଆପଣଙ୍କୁ ଜଣାଉଛି। ସତ୍ୟଯୁଗର ପ୍ରଜାଗଣ ଭବିଷ୍ୟ ମତେ ପରିମାଣ କରି କଳ୍ପନ୍ତି ସୁଖଭୋଗ ଆମ୍ଭେ ଅନ୍ୟ କଳିଯୁଗ। ସତ୍ୟଯୁଗରେ ବି ମଣିଷ ଜାଣିପାରିଥିଲେ, ସେତେବେଳେ ସ୍ମୃତି ଥିଲା ଭାଗବତ। ଏଇଟା ଭୁଲି ଯିବେ ବୋଲି କଳି ଯୁଗରେ ଏଇଟା ଦ୍ୱାପର ପ୍ରଥମରେ ସେଟା ଲେଖା ହେଇଛି, ବ୍ୟାସଦେବ ଲେଖି ଦେଇଛନ୍ତି ଯେ କଳିରେ କେମିତି ଜିତି ପାରିବେ, କଳିକୁ ଜିଣିବେ ନହେଲେ କେମିତି, ନହେଲେ ତ ମହାପୁରୁ ଗୁଡ଼ା କଳି ତିଆରି ଏମିତି ଯୁଗ କରି ଖେଳୁଛନ୍ତି, ପୁଣି କଳି ପରେ ସତ୍ୟଟା କେମିତି ଆସିବ? ଭଗବାନ ଧରା ପଡ଼ିଲେ ତ ଏମିତି ଏମିତି ଧରା ପଡ଼ିବ, ତାର ରୂପା ଲେଖା ହେଇଛି କୋଉଠି କ'ଣ। ଏ କଥାଟା ଯେ ମୁଁ ଯେତେ ଜାଣିଥିଲି, ମୋ ପିଲାଦିନୁ ମୁଁ ଜାଣିଛି, କିନ୍ତୁ ଆପଣଙ୍କୁ କହିଲେ ଆପଣ ବିଶ୍ୱାସ କରିଥାନ୍ତେ? ମୁଁ ପଢ଼ି ପଢ଼ି 51 ବର୍ଷ ପରେ ଧରିଛି ଏ ବିଷୟକୁ, ତା ଉତ୍ତର ଦେବି, କାରଣ ମୁଁ ଖୋଜିଛି ନା ମୋ ପିଲାଦିନୁ। ମୁଁ କହିଛି ସେଦିନ ଯେ ପ୍ରଥମ ସାକ୍ଷାତକାର 1997ରେ ମୋର ଗୁରୁଦେବଙ୍କୁ କରିଛି, 24 ବର୍ଷ ବୟସରେ। ପଚାରିଛି, ହେ ମହାତ୍ମନ, ଯେତେ ପ୍ରଶ୍ନ ସେତେ ଉତ୍ତର, ଯେତେ ଉତ୍ତର ସେତେ ପ୍ରଶ୍ନ, ତେବେ ଏତେ ପ୍ରଶ୍ନ କାହିଁକି, ଏତେ ଉତ୍ତର କାହିଁକି, ଏତେ ଏତେ ସବୁ ଲେଖା ହେଇଛି, ତା ମର୍ମ କ'ଣ? ଜଣେ ଈଶ୍ୱର ଭଗବାନ ଯେତେ ସର୍ବତ୍ର ସମାନ, ଜଣେ ରୂପ, ପୁଣି ଏତେ ଏତେ ରୂପ, ଏତେ ଏତେ ନାମ, ଆମେ କିଭଳି ଜାଣିବା? ସେଇ ବିଷୟର ଉତ୍ତର ଆଜି ମୁଁ ଦେବାକୁ ଯିବି। ଏତିକି ମୋର ନିବେଦନ, ଆଉ ମୋ ପାଇଁ ସୁବିଧା କରିବେ। ଶ୍ରୀ ଗୁରୁଙ୍କ ପାଦ ଶରଣ ବୋଲ ପ୍ରାଣ ନେବା।